ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍ଗୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ଭକ୍ତମାନଙ୍କର ଅନୁଭୂତି। ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନି ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାର ନାଁ ହେଉଛି ଗୀତା। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦଶାଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଶ୍ଲୋକ ନମ୍ବର ହେଉଛି 8। ତମସ୍ତୁ ଜ୍ଞାନମନଜ୍ଜಂ ବିଧିମୋହନ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭି ସ୍ତନିବଧ୍ୟାତି ଭାରତ। ମହାପ୍ରଭୁ କହୁଛନ୍ତି ଏବେ ତାମସ ଗୁଣ କ'ଣ ଶୁଣ। ସାତ୍ವಿକ, ରାଜସିକ, ତାମସିକ। ତାମସିକ ଗୁଣ କାହାକୁ କୁହାଯାଇଥାଏ ସେ କଥା ଶୁଣ। ତମସ୍ତ୍ୱା ଜ୍ଞାନ ଜଂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦାଳସ୍ୟା ନିଦ୍ରାଭି ସ୍ତନି ଭଦ୍ରାମି ଭାରତ। ଏସବୁ ଯଦି ଗୁଣ ଥିବ ତାକୁ ତାମସ ଗୁଣ ବୋଲି କୁହାଯାଇଥାଏ। କ'ଣ? ଏହା ଘୋର ଅନ୍ଧକାର ରାତ୍ରିରେ କଳା ମେଘ ଭଳି ଚକ୍ଷୁ ସମ୍ମୁଖରେ ମୋହ ପରଦା ଟାଣି ଦୃଷ୍ଟି ଶକ୍ତିକୁ କ୍ଷୀଣ କରିଦିଏ, ଯାହାର ନାମ ହେଉଛି କ'ଣ? ତାମସିକ। ଅଜ୍ଞାନ ସହିତ ଏହାର ଘନିଷ୍ଠତା ଅଧିକ। ଏଥିରୁ ସୃଷ୍ଟି ହୁଏ ମହାଭ୍ରମ। ଏହା ହେଉଛି ସକଳ ବିଶ୍ୱର ଉନ୍ମାଦକ ଅବିଚାରର ମହାମନ୍ତ୍ର। ମୂର୍ଖତା ଅଧିଚାରରେ ଏହାର ପାତ୍ର ପରିପୂର୍ଣ୍ଣ। ଦେହାତ୍ମାବାଦୀକୁ ଏହା ଚାରିପଟେ ଘେରି ବାନ୍ଧି ପକାଇଥାଏ। ସେ ଏକା ହେଲେ ମଧ୍ୟ ଏହାର ଅବସ୍ଥାନ ସଚରାଚର ଏ ପ୍ରବେଶ କରିବା ମାତ୍ରେ ଆଉ କେହି ରହିପାରନ୍ତି ନାହିଁ। ମନୁଷ୍ୟର ସମସ୍ତ ଇନ୍ଦ୍ରିୟକୁ ସେ ଜଡ଼ କରିଦେଇଥାଏ, ମନ ମୂଢ଼ ହୋଇଯାଇଥାଏ ଏବଂ ଦେହରେ ଆଳସ୍ୟ ଉଦୟ ହୋଇଯାଇଥାଏ। ସମସ୍ତ ପ୍ରକାର ଦୈହିକ କର୍ମରେ ଅରୁଚି ଓ ସ୍ଥିତିଶୀଳତା ଦେଖାଯାଇଥାଏ। ହେ କିରୀଟୀ, ତାମସ ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତିର ଆଖି ଖୋଲା ଥିଲେ ମଧ୍ୟ ସେ କିଛି ଦେଖିପାରେ ନାହିଁ, ତାକୁ ତାମସ ବୋଲି କୁହାଯାଇଥାଏ। ଏଭଳି ଭାବରେ ଅନେକ ଗୁଣ ଯେଉଁଠି ଥାଏ ତାକୁ ତାମସ ବୋଲି କୁହାଯାଇଥାଏ। ତାମସ ଗୁଣ ସମ୍ପନ୍ନ ବ୍ୟକ୍ତିର ଆଖି ଖୋଲା ଥାଇ ମଧ୍ୟ, ଏତିକି ନୁହଁ ଆଜ୍ଞା, ଅବାନ୍ତର ଭାବରେ ନାନା କଥା ଗପେ, ସେ ହେଉଛି କ'ଣ? ସେ ହେଉଛନ୍ତି ତାମସିକ। ଉପର ପଥ ଗୁଡ଼ିକ ଉପରକୁ ପଥରଟିଏ ପକାଇଲେ ସେ ଯେପରି ଭାବରେ ତଳେ ଯେଉଁଠି ପଡ଼େ ସେଇଠି ରହେ, ହଲଚଲ ସୁଦ୍ଧା ହୁଏ ନାହିଁ, ସେଭଳି ତାମସ ବ୍ୟକ୍ତି ଯେଉଁଠି ସେଇଠି ଶୋଇପଡ଼େ। ପୃଥିବୀ ରସାତଳକୁ ଯାଉ ବା ଆକାଶ ଭାଙ୍ଗି ପଡ଼ୁ ବା ଛିଡ଼ି ପଡ଼ୁ, ତାର ସେଥିରେ ଗୋଟିଏ ଭାବ ମଧ୍ୟ ଆସେ ନାହିଁ କି ଯାଏ ନାହିଁ। ତାକୁ ସେଇ କ୍ରିୟ ସକ୍ରିୟ କରି ନପାରେ। ଉଚିତ ଅନୁଚିତ ବୋଲି ସେ କୌଣସି ବିବେଚନା କରିପାରେ ନାହିଁ। ନିଦ୍ରା ହିଁ ତାର ଚିରସଙ୍ଗିନୀ। ନିଦ୍ରାକୁ ପାଇଲେ ସେ ସ୍ୱର୍ଗକୁ ସୁଦ୍ଧା ତୁଚ୍ଛ ମନେ କରେ। ସେ ମନେ କରେ, ମନେ ଭାବେ ଲକ୍ଷ ଲକ୍ଷ ବର୍ଷ ଧରି ବଞ୍ଚି ରହିଥାନ୍ତେ କି, ଶୋଇ ଶୋଇ ନିଦ୍ରା ରାତି କଟାଇ ଦିଅନ୍ତି। ବସିଲେ ଢୋଳ ଆସେ ବା ନିଦ ଆସେ। ଏଇଭଳି ବ୍ୟକ୍ତିଙ୍କୁ ଦେଖିବା ମାତ୍ରକେ କୁହାଯାଇଥାଏ ତାମସ। ତାମସ ଦେହେ ସାଧନ ନାହିଁ, ତାମସ ଦେହରେ ସାଧନ ନାହିଁ। ତସ୍ମା ଜ୍ଞାନ ଜଂ ବିଦ୍ଧି ମୋହନମ ସତ୍ୱଦେହିନାମ। ମହାପ୍ରଭୁ କହୁଛନ୍ତି, ଏଭଳି ଭାବର ସହିତ ମୋହିତ ହେଇଯାଇ ଲୋକ ତା ଭିତରେ ରହିଯାଏ। ହେଉଛି ମହାପ୍ରଭୁଙ୍କର ଯେଉଁ କଥା ମହାପ୍ରଭୁ କହିଛନ୍ତି ଚତୁର୍ଦ୍ଦଶ ଅଧ୍ୟାୟରେ। ଆସନ୍ତୁ ଆମେ ଶ୍ରୀମନ୍ଦିରର ଜଣା ଅଜଣା କଥା ଶ୍ରବଣ କରିବା। ଯେମିତି ଆମେମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ସେ ତତ୍ତ୍ୱ ବିଷୟରେ ଜାଣୁଛନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଜାଣିବା କଥାରେ ରହିଛି ଆଜି, ଯାହାର ନାମ ହେଉଛି ଅବକାଶ ଦହି। ଆପଣ ଭାବୁଥିବେ ଇଏ ପୁଣି କ'ଣ? ମହାପ୍ରଭୁଙ୍କର ଗୋଟିଏ ନୀତିର ନାମ ହେଉଛି ଅବକାଶ। ମହାପ୍ରଭୁ ସେଇ ନୀତିରେ ବିଭିନ୍ନ ପ୍ରକାରର ତା ଭିତରେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେ ଅବକାଶରେ ମହାପ୍ରଭୁ ଯେଉଁ ଲଗେଇଥାନ୍ତି, ତା ଭିତରେ ଆପଣ ଦେଖିବେ ଅବକାଶର କ୍ଷୀର ଅଛି। ଅବକାଶରେ ମହାପ୍ରଭୁ ଦହି ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯେଉଁ କଥା ରହିଛି, ୟା ଦ୍ୱାରା ସେ କ'ଣ କରନ୍ତି ନା ମହାପ୍ରଭୁ ସ୍ନାନ କରନ୍ତି। ଅବକାଶ ଦହି ଦ୍ୱାରା ମହାପ୍ରଭୁ କ'ଣ କରନ୍ତି ନା ସ୍ନାନ କରିଥାନ୍ତି। ଏହି ଅବକାଶରେ ଅନେକ ଅଛି। ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଅବକାଶରେ ଅନେକ ଦ୍ରବ୍ୟମାନ ମଧ୍ୟ ଲାଗିଥାଏ। ଅବକାଶ ପାଇଁ ପାଣି ପଡ଼ିଥାଏ। ପାଣି ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ସେ ଅବକାଶର ପ୍ରସ୍ତୁତି କରାଯାଇଥାଏ। ସେଥିପାଇଁ ଏ ଦହି ମଧ୍ୟ କିଏ ଜଗେଇ ଦେଇଥାନ୍ତି? ଏଇ ଅବକାଶର ଦହିକୁ ମହାପ୍ରଭୁଙ୍କର ମହାଭୋଇ ସେବକ ଜଗେଇ ଦେଇଥାନ୍ତି ମହାପ୍ରଭୁଙ୍କର ପାଇଁ। ମହାପ୍ରଭୁ ସେ ଅବକାଶ ଦହିରେ ସ୍ନାନ କରାଯାଇଥାଏ ମହାପ୍ରଭୁଙ୍କୁ। ଯେଉଁ ଆପଣମାନେ ଦେଖିଥିବେ, ଏକ ପାତ୍ରରେ ମହାପ୍ରଭୁଙ୍କର ସେ ଅବକାଶ ଦଧିକୁ ରଖାଯାଇଥାଏ। ଆଉ ତା ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, ସ୍ନାନ ସମୟରେ ସେ ଅବକାଶ ଦହିକୁ ମହାପ୍ରଭୁଙ୍କର ଯେଉଁ ଦର୍ପଣୀରେ, ସେ ଦର୍ପଣୀରେ ମଧ୍ୟ ଦିଆଯାଇଥାଏ। ସେ ଦର୍ପଣୀରେ ପଡ଼ି ସାରିଲା ପରେ ପରେ ମହାପ୍ରଭୁ ଦର୍ପଣୀ ଦ୍ୱାରା ସ୍ନାନ କରିଥାନ୍ତି, ଯେଉଁ ଅବକାଶ ଦଧି ବୋଲି କୁହାଯାଇଥାଏ। ଇଏ ହେଉଛି ଆଜିର ଜାଣିବା କଥା। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ ଶ୍ରୀ ତତ୍ତ୍ୱକୁ ଜାଣିବା। ଶ୍ରୀ କିଏ, ଶ୍ରୀ ତତ୍ତ୍ୱ କ'ଣ, ଶ୍ରୀ କହିଲେ ଆମେ କାହାକୁ ବୁଝିବା, ଶ୍ରୀ କହିଲେ କାହାକୁ ଆମେ ବୁଝିବା? ଶ୍ରୀ ତତ୍ତ୍ୱ ଆପଣମାନେ ଜାଣିଛନ୍ତି, ଶ୍ରୀଦେବୀ, ଭୂଦେବୀ ଇଏ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସେ ରତ୍ନ ସିଂହାସନରେ। ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସପ୍ତଧା ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି। ସେ ସପ୍ତଧା ବିଗ୍ରହଙ୍କର ଭିତରେ ଆପଣମାନେ ଦେଖିଥିବେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କୁହାଯାଇଛି ଶ୍ରୀ ଭୂର ମାଧବ ଚକ୍ର ଚକ୍ରେ ନିଭୃତ ଭଦ୍ରାଭିରଭ୍ୟୋଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖା ଖିଳାବର ଶିଖା ଜୁଷ୍ଟାଙ୍ଗ୍ରି ପୀଠୋତ୍ପଳ ଶ୍ରୀନୀଳାଚଳମୌଳିମଣ୍ଡନ ମୋହ ନୀଳାୟମାନ ମୋହ ଶ୍ରୀଭୂର୍ମାଧରିତ ସ୍ମରೌ ଭଜତୁ ନଃ ପ୍ରତ୍ୟୁହତ୍ୟୋଦିତମ୍ ପ୍ରତ୍ୟୁହତ୍ୟୋଦିତମ୍। ଯେଉଁ ସପ୍ତଧା ବିଗ୍ରହଙ୍କର କଥା ଆସିଛି, ତାପରେ ଶ୍ରୀଦେବତାଙ୍କର କଥା ମଧ୍ୟ ଆସିଛି। ଶ୍ରୀଦେବତା ଶ୍ରୀ ଭୂର ମାଧବ ଚକ୍ର ଚକ୍ରେ ନିଭୃତ, ଯେଉଁଠାରେ ଶ୍ରୀଦେବତା ବିରାଜମାନ କରିଛନ୍ତି। ଶ୍ରୀ କହିଲେ ମହାପ୍ରଭୁଙ୍କର ନାମ ହେଉଛନ୍ତି କ'ଣ? ପୂର୍ବରୁ ଶ୍ରୀ ଲାଗିଥାଏ। ଶ୍ରୀ ହେଉଛନ୍ତି ଶକ୍ତି। ମହାପ୍ରଭୁ ଜଗନ୍ନାଥ ଶ୍ରୀ ଶକ୍ତିକୁ ଧାରଣ କରିଛନ୍ତି, ସେଥିପାଇଁ କୁହାଯାଇଥାଏ ଶ୍ରୀ ଜଗନ୍ନାଥ। ଶ୍ରୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ରରେ ଶ୍ରୀଙ୍କର ମନ୍ଦିର, ସେଥିପାଇଁ ଶ୍ରୀମନ୍ଦିର ପୂଜିତ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ରୋଷଶାଳାରେ ହେଉଛି 56 ପଉଟି ବା 56 ପ୍ରକାରର 60 ପଉଟି ଭୋଗ। ସେଇ ଭୋଗକୁ ଶ୍ରୀଙ୍କର ପତି ବା ଶ୍ରୀପତି ଶ୍ରୀ ଜଗନ୍ନାଥ ସେବନ କରୁଛନ୍ତି। ତେଣୁ ସେଇ ପ୍ରସାଦ କେବଳ ମହାପ୍ରସାଦ ନୁହେଁ, ତା ଶ୍ରୀ ଶ୍ରୀ ମହାପ୍ରସାଦ ବୋଲି କୁହାଯାଇଥାଏ। ଦୁଇଥର ସ୍ତ୍ରୀ ଲାଗିଥାଏ। ଗୋଟିଏ ସ୍ତ୍ରୀ ହେଉଛି ଶ୍ରୀ ମହାଲକ୍ଷ୍ମୀ ରାନ୍ଧଣା କରୁଛନ୍ତି, ଆଉ ଗୋଟିଏ ସ୍ତ୍ରୀ ହେଉଛନ୍ତି ଶ୍ରୀପତି, ତାଙ୍କୁ ଭକ୍ଷଣ କରିଥିବା ଦ୍ୱାରା ଶ୍ରୀ ଶ୍ରୀ ମହାପ୍ରସାଦ। ଶ୍ରୀଙ୍କର ବିନା ପ୍ରସାଦରେ ପରିକଳ୍ପନା ହୋଇନଥିବାରୁ ଏହାଙ୍କୁ ଶ୍ରୀ ମହାପ୍ରସାଦ ବୋଲି କହନ୍ତି। କିନ୍ତୁ ଏବେ ଶ୍ରୀ ପ୍ରସାଦର ମାହାର୍ଦ୍ଦ ବୋଲି ମଧ୍ୟ କୁହନ୍ତି। ଯଦି ଆମେ ଦେଖିବା ଐତିହାସିକର କଥା ଅନୁସାରେ ଶ୍ରୀ କ୍ଷେତ୍ର ଶ୍ରୀ ତତ୍ତ୍ୱକୁ ଯଦି ଆମେ କେବଳ ଦେଖିବା, ତାହେଲେ ଅନେକ କଥା ରହିଛି ଶ୍ରୀ ତତ୍ତ୍ୱରେ। ଯଦି ଆମେ ଶ୍ରୀ ତତ୍ତ୍ୱକୁ ମଧ୍ୟ ବୁଝିବା, ସଂସ୍କୃତ ବିଶେଷ୍ୟ ସ୍ତ୍ରୀ ବା ଶ୍ରୀ ଧାତୁ ସେବା କରିବା ଓ କର୍ମ ଇତି ସ୍ଥାନରେ ଇ ଆଗମନ, ଯାହାକୁ ସମସ୍ତେ ସେବା କରନ୍ତି।
ଲକ୍ଷ୍ମୀ ଧନ ସମ୍ପତ୍ତି ଅଧିଷ୍ଠାତ୍ରୀ ଦେବୀ ବିଷ୍ଣୁଙ୍କର ସ୍ତ୍ରୀ। ଆଉ ଗୋଟିଏ କଥା ନା, ବିଭୂତି ଐଶ୍ୱର୍ଯ୍ୟ ହେଉଛନ୍ତି ସ୍ତ୍ରୀ। ଶ୍ରୀ ସମ୍ପଦ, ସମ୍ପତ୍ତି, ସୌଭାଗ୍ୟ, ବିଭବ ଇଏ ହେଉଛନ୍ତି ଶ୍ରୀତତ୍ଵ। ତା ଭିତରେ ଦେଖିବା ଶୋଭା, ଲାବଣ୍ୟ, ଐଶ୍ୱର୍ଯ୍ୟ ଇଏ ହେଉଛନ୍ତି ଶ୍ରୀତତ୍ଵ। ଶ୍ରୀହୀନ ହେଇଯାଇଛି ଶରୀରଟି, ଶ୍ରୀହୀନ ହେଇଗଲେ କ'ଣ ଦେଖାଯାଏ ନା ଗୋଟିଏ ଯାହା ଆପଣମାନେ ପରିକଳ୍ପନା କରନ୍ତୁ, ସେ ଲୋକଟିର ତେଜ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ କଦାପି ରହେ ନାହିଁ। ସେଥିପାଇଁ ଆଲୋକର ନାମ ମଧ୍ୟ ଶ୍ରୀତତ୍ଵ। ଉଜ୍ଜଲ୍ୟ, ଦୀପ୍ତ ଆଉ ଉଜ୍ଜଳତା ଇଏ ମଧ୍ୟ ଶ୍ରୀତତ୍ଵ। ଯଶକୀର୍ତ୍ତି ଶ୍ରୀ ବୁଦ୍ଧି ହବ, ଯେଉଁ ଯଶକୀର୍ତ୍ତି ଶ୍ରୀ ବୁଦ୍ଧି ହେଲେ ଶ୍ରୀତତ୍ଵକୁ ପ୍ରାପ୍ତି ହୁଅନ୍ତି। ସିଦ୍ଧି ଇଏ ମଧ୍ୟ ଶ୍ରୀତତ୍ଵ। ସେଭଳି ଭାବରେ ବେଶ ବିନ୍ୟାସ ଇଏ ମଧ୍ୟ ଶ୍ରୀତତ୍ଵ। ସରସ୍ୱତୀ ବିଦ୍ୟା ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ମଧ୍ୟ ହେଉଛନ୍ତି କିଏ? ଭଗ୍ନୀ। ସେ ଶ୍ରୀ ବିଦ୍ୟା ବୋଲି କୁହାଯାଇଛି। ବିଦ୍ୟା ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ ତୟା କୟା ପୂରିତମಂ ବଲେ ତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତେ। ବୁଦ୍ଧିର ରୂପ ମଧ୍ୟ ଶ୍ରୀତତ୍ଵ। ତ୍ରିବର୍ଗ ଧର୍ମ ଅର୍ଥ କାମର ଇଏ ମଧ୍ୟ ଶ୍ରୀତତ୍ଵ। ଅନେକ କଥା ରହିଛି ଯାହାକି ଶ୍ରୀତତ୍ଵରେ ଲେଖାଯାଇଛି। ଶ୍ରୀ ଅକ୍ଷରକୁ ଶୋଭାଯୁକ୍ତ କରିବା ପାଇଁ କେହି କେହି ଶ୍ରୀ ଲେଖନ୍ତି, ସ୍ୱର ଦୀର୍ଘିକାରେ ର ଫଳା। କରଣୀ କୁହାଯାଇଛି, କରଣୀ ଲେଖିବା ଲୋକେ ବେଳେବେଳେ ଭି ଭି ଲେଖନ୍ତି କେତେକାଂଶରେ ଦେଖିବେ, କିନ୍ତୁ ଶ୍ରୀ ତତ୍ତ୍ୱକୁ ବୁଝିବାକୁ ଗଲେ କୁହାଯାଇଛନ୍ତି କ'ଣ, ଶ୍ରୀତତ୍ତ୍ୱ ଏତେ ସହଜ ନୁହଁ। ଶ୍ରୀତତ୍ତ୍ୱକୁ ବୁଝିବା ଏତେ ସହଜ ନୁହଁ। କାହିଁକି? ଶ୍ରୀତତ୍ତ୍ୱ ହେଉଛି ସ୍ୱତନ୍ତ୍ର ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଉପନିଷେଧ ଜ୍ଞାନମାନଙ୍କରେ ବର୍ଣ୍ଣନା କରାଯାଇଛି। ଦେବତା ଓ ଜୀବତ ପୁରୁଷ, ଗୁରୁଙ୍କର ମାନ୍ୟ ବ୍ୟକ୍ତି ଓ ପୂଜ୍ୟ ଗ୍ରନ୍ଥାଦି ନାମ ପୂର୍ବରୁ ଯୁକ୍ତ ହେବା ଶବ୍ଦ ହେଉଛି ସ୍ତ୍ରୀ। ଶ୍ରୀ, ଶ୍ରୀଲ, ଶ୍ରୀଯୁକ୍ତ। ଯଥା ଆପଣ ଦେଖିବେ ଶ୍ରୀହରି, ଶ୍ରୀକୃଷ୍ଣ, ଜୀବନ୍ତ ବ୍ୟକ୍ତି ଶ୍ରୀ ବିଶ୍ୱନାଥ କର, ଗୁରୁଜନ ସମ୍ମାନିତ ବ୍ୟକ୍ତିଙ୍କର ଶ୍ରୀ ଗୁରୁ, ଶ୍ରୀ ପିତୃଦେବ, ପୂଜ୍ୟ ଗ୍ରନ୍ଥ ଶ୍ରୀ ଭାଗବତ। କୁହାଯାଇଛି ସଧବା ସ୍ତ୍ରୀମାନଙ୍କର ନାମ ପୂର୍ବରେ ଶ୍ରୀମତୀ ମଧ୍ୟ ଲାଗିଥାଏ। ଶ୍ରୀମତୀ ଓ ଶ୍ରୀମତ୍ୟା ଲେଖା ହୁଏ, କିନ୍ତୁ ସ୍ତ୍ରୀ ଦେବତାଙ୍କର ନାମ ପୂର୍ବରେ ମଧ୍ୟ ଶ୍ରୀ ଯୋଗ ହୁଏ, ଯଥା ଶ୍ରୀ ଦୁର୍ଗା, ଶ୍ରୀ ରାଧା, ଶ୍ରୀ ଲକ୍ଷ୍ମୀ। ଶ୍ରୀ ଶବ୍ଦ ମଙ୍ଗଳ ସୂଚକ ଶ୍ରୀ ଥିବାରୁ କେହି କେହି ସମ୍ମାନାର୍ଥ ରାଜା ଆଦିଙ୍କର ନାମ ପୂର୍ବରେ 3 ଥର ବା 5 ଥର, 12 ଥର ଶ୍ରୀ ଶବ୍ଦ ଲଗାନ୍ତି ଓ କେହି ଶତୋତ୍ତର ବା ସ୍ତ୍ରୀ ପ୍ରୟୋଗ ସୂଚକରେ ଶ୍ରୀ 8 108 ଲେଖିଥାନ୍ତି ମଧ୍ୟ। ଶ୍ରୀ 18 ଶ୍ରୀ ସଚ୍ଚିଦାନନ୍ଦ, 108 ଶ୍ରୀ ସଚ୍ଚିଦାନନ୍ଦ, ଏଭଳି ଭାବରେ ମଧ୍ୟ ଲେଖିଥାନ୍ତି ଗୁରୁଙ୍କର ନାମ। ରାଜା, ଦେବତା, ଗୁରୁଜନଙ୍କର ଅଙ୍ଗାଦି ପୂର୍ବରେ ଲାଗିବା ମନୁଷ୍ୟ ସୂଚକ ଶବ୍ଦ ଆଜ୍ଞା। ଇଏ ହେଉଛନ୍ତି ଶ୍ରୀ ତତ୍ତ୍ୱ। ଯେଉଁ ଶ୍ରୀ ତତ୍ତ୍ୱକୁ ଭଲ ଭାବରେ ଜାଣିବା ଦରକାର। ଶ୍ରୀତତ୍ଵକୁ ଯିଏ ଜାଣିଛି ସେ ମହାପ୍ରଭୁଙ୍କୁ ବୁଝିପାରନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ନୀତି ଯେଉଁ କଥା ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁ ନିଜେ କହିଛନ୍ତି, ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାସି ବୋଲି କୁହାଯାଇଛି। ଶ୍ରୀଦ, ସେଥିପାଇଁ ଶ୍ରୀତତ୍ଵର ଅନେକ କଥା ରହିଛି। ଶ୍ରୀରାମ, ଯେଉଁ ଶ୍ରୀରାମଙ୍କର ନାମକୁ ଶୁଣିବା ମାତ୍ରକେ ଆପଣମାନେ ଜାଣିଥିବେ, ଜଣେ ଶରଭଙ୍ଗ ମୁନି, ଶରଭଙ୍ଗ ମୁନିଙ୍କର କଥା ଯେତେବେଳେ ଆସିଛି, ଶରଭଙ୍ଗ ମୁନିଙ୍କର ତପସ୍ୟା, ଶରଭଙ୍ଗ ମୁନି ଏଭଳି ଭାବରେ ଶରଭଙ୍ଗ କାହିଁକି ହୋଇଥିଲା? ଯାହାଙ୍କର ତପସ୍ୟାରେ ଶର ମଧ୍ୟ ଭଗ୍ନ ହୋଇଯାଇଥିଲା, ସେ ତାଙ୍କରି ନାମ ହେଉଛି ଶରଭଙ୍ଗ ଋଷି। ଭଲ କଥାଟି ଆଜ୍ଞା, ଶରଭଙ୍ଗଙ୍କର କଥାଟିକୁ ବାଲ୍ମୀକି ରାମାୟଣରେ ମଧ୍ୟ ଅପୂର୍ବ ଭାବର ସହିତ ବର୍ଣ୍ଣନା କରାଯାଇଛି। ଶରଭଙ୍ଗ ଋଷି ତପସ୍ୟା କରି କରି ତାଙ୍କର ତପସ୍ୟା ଏଭଳି ଭାବ ଥିଲା ଯେ ସେ ତପସ୍ୟାର ପ୍ରାଦୁର୍ଭାବରେ ଇନ୍ଦ୍ର ମଧ୍ୟ ତାଙ୍କର ଆସନକୁ ହରାଇ ବସିଥିଲେ। ଶରଭଙ୍ଗଙ୍କର ତପସ୍ୟା ରେ ଆପ୍ୟାୟିତ ହୋଇ ବ୍ରହ୍ମା ନିଜେ କ'ଣ କଲେ ନା ଇନ୍ଦ୍ରପୁରୀରୁ ବ୍ରହ୍ମଲୋକରୁ ତାଙ୍କୁ ବିମାନ ପଠେଇଲେ। ଶରଭଙ୍ଗଙ୍କର ଆଶ୍ରମରେ ବିମାନ ଆସି ପହଞ୍ଚିଲା। ଯେତେବେଳେ ବିମାନ ଆସି ପହଞ୍ଚିଲା, ଶରଭଙ୍ଗ ଋଷିଙ୍କୁ ଆଦେଶ ଦିଆଗଲା ଯେ ଆପଣ ସଶରୀରରେ ଆପଣ ବ୍ରହ୍ମଲୋକଙ୍କୁ ଯିବେ ଆଉ ଇନ୍ଦ୍ର ପଦକୁ ପ୍ରାପ୍ତି ହେବା ପାଇଁ ଆପଣଙ୍କର ଯୋଗ୍ୟତା ରହିଛି। ବ୍ରହ୍ମା ସେଥିପାଇଁ ଇଏକୁ ପଠେଇଛନ୍ତି। ଆପଣଙ୍କର ତପବଳ, ତପବଳରେ ସବୁ ଶ୍ରେଷ୍ଠ ଆଜ୍ଞା। ତପବଳେ କୁଳଶ୍ରେଷ୍ଠ, ଅକୁଳେନ କୂଳ ଗଚ୍ଛତି ବୋଲି କୁହାଯାଇଛି। ତପ କରିବା, ତପ ଅର୍ଥାତ୍ କ'ଣ? ସାଧନା। ଯଦି ଜଣେ ପାଠ ପଢ଼ିକି, ତାଙ୍କ ଘରେ କେହି ପାଠ ପଢ଼ିକି ଚାକିରି କରିନାହାନ୍ତି, ତଥାପି ମଧ୍ୟ ସେ ପାଠ ପଢ଼ିକି ଯଦି ଚାକିରି କଲା, ଉପରକୁ ଉଠିଲା ନା ନାହିଁ? ତପ ହେଲା ସାଧନା। ଏ ବିଦ୍ୟାର ସାଧନା ଦ୍ୱାରା ସେ ଉପରକୁ ଉଠିଲା। ଜ୍ଞାନ ତ ଆହରଣ ନିଶ୍ଚିତ କରିଥାଏ। ଯା ବିଦ୍ୟା ସା ବିମୁକ୍ତଏ। ବିଦ୍ୟା କ'ଣ କରେ? ଆପଣଙ୍କୁ ମୁକ୍ତି ପ୍ରଦାନ କରେ। ବିଦ୍ୟା ହେଉଛି ମୁକ୍ତି ପ୍ରଦାନ କରେ। ବିଦ୍ୟା ନୁହଁ ଯେ ଆପଣଙ୍କୁ ଧନ ପ୍ରଦାନ କରିବ। ବିଦ୍ୟା ହେଉଛି ମୁକ୍ତି, ମୁକ୍ତି ପ୍ରଦାନ କରନ୍ତି ବା ମୁକ୍ତି ପ୍ରଦାନ କରନ୍ତି। ଶରଭଙ୍ଗ ସେଭଳି ଭାବରେ ତାଙ୍କ ବିଦ୍ୟା ସାଧନା ତପ ଦ୍ୱାରା ବ୍ରହ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବାକୁ ଯେତେବେଳେ ଯାଉଛନ୍ତି, ଇନ୍ଦ୍ରପଦକୁ ପାଇବାକୁ ଯାଉଛନ୍ତି, ସେହି ସମୟରେ ଆଉ ଜଣେ ଆସି ଋଷି ତାଙ୍କରି ଆଗରେ ପହଞ୍ଚିଗଲେ। ଶରଭଙ୍ଗଙ୍କୁ ଦେଖିଲେ ଯେ ବିମାନ ଉପରେ ବସିସାରିଲେଣି, ଆଉ ବିମାନ ଉପରେ ବିମାନ ମଧ୍ୟ ଉପରକୁ ଉଠିଲାଣି। ଶରଭଙ୍ଗଙ୍କୁ କହିଲେ, ପ୍ରଣାମ, ଆପଣ ଯାଉଛନ୍ତି ଆଉ ଆପଣ ଯାହାଙ୍କୁ ଅପେକ୍ଷା କରିଥିଲେ ଆପଣଙ୍କର ଏହି ଆଶ୍ରମ ଦେଇ ଏଇ ବାଟେ ଯିବେ ବୋଲି ସେ ଆସୁଛନ୍ତି। ନା କିଏ? ନା ଶ୍ରୀରାମ ଆସୁଛନ୍ତି, ଶ୍ରୀରାମ ଆସୁଛନ୍ତି। ଏ କଥା ଖାଲି ଶୁଣିବା ମାତ୍ରକେ ଶରଭଙ୍ଗ ଡେଇଁ ପଡ଼ିଲେ, ବିମାନରୁ ଡେଇଁ ପଡ଼ିଲେ। କହିଲେ ମୋର ଯିବାର ନାହିଁ। ଆସିଥିବା ବିମାନ ନେଇ କହିଲେ, ଆସନ୍ତୁ, ଆପଣ ଇନ୍ଦ୍ର ସୁଖ ଛାଡ଼ି ଦେଇ ଏଠାରେ କ'ଣ ପାଇଁ ରହିଲେ?
ନା ନା, ମୋର ଦରକାର ନାହିଁ ଇନ୍ଦ୍ର ସୁଖ, ମୋର ଦରକାର ନାହିଁ ବ୍ରହ୍ମତ୍ୱ ପ୍ରାପ୍ତି। ମୁଁ ଏ ନରଦେହ ଧାରଣ କରିଥିବି ଏଭଳି ଭାବରେ, ଆପଣଙ୍କର ବିମାନ ଆପଣ ନେଇଯାଆନ୍ତୁ। ଅପେକ୍ଷା କଲେ ରାମଚନ୍ଦ୍ର ଆସିବାଙ୍କର ଅପେକ୍ଷା। ଅପେକ୍ଷା ଭାରି କଷ୍ଟ ଆଜ୍ଞା, ସବୁଠାରୁ କଷ୍ଟ ହେଉଛି ଅପେକ୍ଷା। ଅପେକ୍ଷା କରିବା ହେଉଛି ଭାରି କଷ୍ଟ। ଶରଭଙ୍ଗ ତଥାପି ମଧ୍ୟ ଆଶ୍ରମର ରହି ତପସ୍ୟା କରି ରଘୁନାଥଙ୍କୁ ଅପେକ୍ଷା କରିଥାନ୍ତି। ରଘୁନାଥ ସେପଟୁ ଆସିଲେ, କହିଲେ ମୁଁ ଆପଣଙ୍କୁ ଦେଖିଦେଲି। କିଛି ଲୋକ କୁହନ୍ତିନି ମୁଁ ପ୍ରଭୁଙ୍କୁ ଦେଖିଛି। ଯିଏ ପ୍ରଭୁଙ୍କୁ ଦେଖିଦିଏ ନା, ଶରଭଙ୍ଗଙ୍କର ଅବସ୍ଥା ହୁଏ କ'ଣ ହୁଏ ଆପଣ ଭାବୁଥିବେ। ଶରଭଙ୍ଗ ଯେତେବେଳେ ଦେଖିଦେଇଛନ୍ତି କାହାଙ୍କୁ ନା ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ସେ ରାମଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ରାମ ଲକ୍ଷ୍ମଣ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଶରଭଙ୍ଗ କହିଲେ ଆପଣ ଗୋଟିଏ କ୍ଷଣ ଟିକେ ଏଠାରେ ଅପେକ୍ଷା କରନ୍ତୁ। ଲକ୍ଷ୍ମଣ ଭାବିଲେ ବୋଧେ ପାଦ ଧୋଇବା ପାଇଁ ଜଳ ଆଣିବାକୁ ଯାଇଥିଲେ। ଦେଖିଲା ବେଳକୁ ମେଞ୍ଚେ କାଠ, ଶୁଖିଲା କାଠ ଆଣିକି ରଖିଦେଲେ। ଶୁଖିଲା କାଠ ରଖି ସାରିଲା ପରେ ଚିତା ସଜେଇ ଦେଲେ। ଚିତା ସଜେଇ ଦେଇ କ'ଣ କଲେ ନା ନିଜେ ଶୟନ କଲେ। ପ୍ରଭୁ ଆପଣ କୁଆଡ଼େ ଯାଆନ୍ତୁନି, ଟିକିଏ ରୁହନ୍ତୁ। ଲକ୍ଷ୍ମଣ ଦେଖି ଆଶ୍ଚର୍ଯ୍ୟ, କହିଲେ ଇଏ କି କଥା, ଆମେ ଭାବିଲୁ ଆମର ବଡ଼ ଭାଇଙ୍କୁ କିଛି ଦେବେ ନା। ପ୍ରଭୁ ଆପଣ ଏଇଭଳିଆ ଅନେଇଥାନ୍ତୁ, ଆପଣ କୁଆଡ଼େ ଯାଆନ୍ତୁ ନାହିଁ, ଆପଣ ଟିକେ ଅନେଇଥାନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖୁଥାଏ, ଆଉ ଏ ଜୀବନ ଚାଲିଯାଉ, ଆଉ କିଛି ମୋ ଦରକାର ନାହିଁ। ଆମେ ଯେଉଁ କଥା ଜଗନ୍ନାଥ ଅଷ୍ଟକରେ କହିଛନ୍ତି, କ'ଣ କହିଛନ୍ତି? ଆମେ ଜଗନ୍ନାଥର ଅଷ୍ଟକରେ କହିଛନ୍ତି, ନୈବେ ପ୍ରାର୍ଥ୍ୟମ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେୟಂ ରାମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ମୋତେ ଦରକାର ନାହିଁ କ'ଣ? ନୈବେ ପ୍ରାର୍ଥ୍ୟମ ରାଜ୍ୟମ, ମୋତେ ରାଜସୁଖ ଲୋଡ଼ା ନାହିଁ। ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବ, ମୋତେ ମଧ୍ୟ ସୁନା ରୂପା ହୀରା ଲୀଳା ମାଣିକ୍ୟ ମୋତେ ଦରକାର ନାହିଁ। ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ, ବୈଭବ ସୁଖ ମଧ୍ୟ ଦରକାର ନାହିଁ। ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେଅಂ ରାମ୍ୟାମ ନିଖିଳ ଜନ କାମ୍ୟାମ ବର, ମୋର ମଧ୍ୟ ଆପଣଙ୍କର ସେଇ ଧାମର କାମନା ମଧ୍ୟ ନାହିଁ। ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରାମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂ ସଦା କାଳେ କାଳେ ପ୍ରମଦପତିନାମ ଗୀତ ଚରିତ। ଆପଣଙ୍କର ସେଇ ମୁଖାରବିନ୍ଦକୁ ଦେଖୁଥାଏ ଆଉ ଆପଣଙ୍କର ସେଇ ମୁଖାରବିନ୍ଦକୁ ମୁଁ ଭଜନ କରୁଥାଏ। ଆପଣ ସଦା ସର୍ବଦା ମୋର ନୟନରେ ଥାନ୍ତୁ, ଏଇଆ ହିଁ ମୋର କାମନା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ସେଇ କଥା କହୁଛନ୍ତି ଯେ କି ଏଠାରେ ଲକ୍ଷ୍ମଣ ଏହା ଚିନ୍ତା କରୁଛନ୍ତି, କ'ଣ ଇଏ ଚାଲିଛି? ମୁଁ ଭାବିଲି ପାଦ ଧୋଇଦବ କିମ୍ବା ସେବା କରିବ, ସେବାର ପ୍ରାର୍ଥନା କରିବେ, ଦେଖିଲା ବେଳକୁ ଇଏ ତ ଓଲଟା। କହିଲେ ଆପଣ ଏଭଳି ଭାବରେ ଛିଡ଼ା ହେଇଥାନ୍ତୁ। ତାଙ୍କର ଯୋଗ ଦ୍ୱାରା ତାଙ୍କର ଅଙ୍ଗୁଷ୍ଠରୁ ଅଗ୍ନିଜାତ କଲେ ଆଉ ଏ ଶରୀରକୁ ସମାପ୍ତ କରିଦେଲେ। ପ୍ରଭୁଙ୍କୁ ଦେଖିଦେବା ମାତ୍ରକେ ଶରୀର ରୁହେନି ଆଜ୍ଞା। ପ୍ରଭୁଙ୍କୁ ଦେଖି ସାରିଲା ପରେ ଅସାର ବସ୍ତୁ ଦେଖିବା ପାଇଁ ଇଚ୍ଛା ହୁଏ ନାହିଁ। ସାର ବସ୍ତୁ ଦେଖି ସାରିଲା ପରେ ଅସାର ବସ୍ତୁ ଦେଖିବା ପାଇଁ ଇଚ୍ଛା ହବ? କଦାପି ନୁହେଁ। ଆହୁରି ଭଲ ବସ୍ତୁ ମହାପ୍ରଭୁଙ୍କର, ଆହୁରି କମନୀୟ ବିଗ୍ରହ ମହାପ୍ରଭୁଙ୍କର ଦେଖିବା ପାଇଁ ଇଚ୍ଛା ହବ। ଆମେ ସମସ୍ତେ କୁହନ୍ତି କ'ଣ, ଆମେ ହେଉଛନ୍ତି ବୈରାଗ୍ୟ, କ'ଣ ଅଛି, କିନ୍ତୁ ଆମେ କ'ଣ ଛାଡ଼ିଛନ୍ତି? ଆମେ ସମସ୍ତେ ଉପବାସ କରନ୍ତି। ଏବେ ଆଗର ଉପବାସ ଥିଲା କ'ଣ ନା ଅନ୍ନ। ଜଣେ ଖଟୁଥିଲା, ଖାଉଥିଲା, ତାର ସମ୍ପୂର୍ଣ୍ଣ ଭାବରେ ଖଟିବ କେବଳ ଖାଇବା ପାଇଁ। କିନ୍ତୁ ଏବେ ତାହା ନୁହଁ ଆଜ୍ଞା। ଏବେ ଜଣେ ଖଟୁଛି ଖାଇବା ପାଇଁ କେବଳ ନୁହଁ, ତାର ଅନେକ କିଛି ତାର ଆକାଂକ୍ଷା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ, ତାର ପୂର୍ଣ୍ଣ କରିବା ପାଇଁ ସେ ଖଟୁଛି। ଗୋଟିଏ କଥା, ଆମେ ଉପବାସ ଖାଲି ଅନ୍ନ ଛାଡ଼ିଦେଲେ ହେବନି। ଆପଣ ଯାହା ସହିତ ସମ୍ପୂର୍ଣ୍ଣ ଭାବରେ ମମତ୍ୱ ଆସିଯାଇଛି, ମମତା, ତାକୁ ହିଁ ଛାଡ଼ିକି ଉପବାସ କରିବା ଦରକାର। ଯେପରି ଭାବରେ ଆପଣଙ୍କୁ ଗୋଟିଏ କଥା ବ୍ୟଥିତ କରୁଛି, ଆପଣଙ୍କୁ ଏଇ କାର୍ଯ୍ୟଟି ବ୍ୟଥିତ କରୁଛି, ତାକୁ ଛାଡ଼ିକି ଆଜି ମୁଁ ଯଦି ଶୁଣିବି, କର୍ଣ୍ଣକୁ ଲଗାନ୍ତୁ, ଯଦି ଶୁଣିବି କେବଳ ପ୍ରଭୁଙ୍କର ନାମ ଶୁଣିବି, ନହେଲେ ଆଉ କିଛି ଶୁଣିବି ନାହିଁ। ଇଏ ହେଉଛି ଉପବାସ। ଆଜି ଯଦି ମୁଁ କିଛି କହିବି, କେବଳ ପ୍ରଭୁଙ୍କର ନାମ କହିବି, ଆଉ କାହା କିଛି କହିବି ନାହିଁ। ଯଦି ମୁଁ ଆଜିକାଲି ଦେଖିବି, କେବଳ ପ୍ରଭୁଙ୍କର ଚିତ୍ରକୁ ଦେଖିବି, ପ୍ରଭୁଙ୍କର ସେଇ ବେଶକୁ ଦେଖିବି, ପ୍ରଭୁଙ୍କର ତାଙ୍କର ସମ୍ପୂର୍ଣ୍ଣ ବିଗ୍ରହକୁ ଦେଖିବି। ଆଉ ଯଦି ମୁଁ ଏଇ ହାତ ଦ୍ୱାରା କିଛି କରିବି, ତାହେଲେ ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର ପାଇଁ କିଛି କରିବି। ଏ ପାଦ ଯଦି ଅଛି, ପାଦ ଯଦି କିଛି କରିବ, ତାହେଲେ ମହାପ୍ରଭୁଙ୍କର ସେଇ ଧାମରେ ପରିଭ୍ରମଣ କରିବ, ମହାପ୍ରଭୁଙ୍କର ପାଇଁ ନାଚିବ। ଇଏ ହୋଇଥାଏ ଶ୍ରେଷ୍ଠତା। ଏହା ହିଁ ଉପବାସର ମୂଳ କାରଣ ହେବା ଦରକାର। ଏବେ ତ 5-10 ଦିନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ନ ଖାଇ ପାଇ ପିଇକି ମଧ୍ୟ ଆପଣ ରହିପାରିବେ, ଏଭଳି ଭାବରେ ଅଛି। କିନ୍ତୁ କେତେ ସମୟ ଆପଣଙ୍କର ଯାହାକୁ ଆପଣଙ୍କ ଉପରେ ମମତା ରହିଛି ତାକୁ ଛାଡ଼ିକି କେତେ ସମୟ ରହିପାରିବେ? ଫୋନ୍ ଛାଡ଼ି କେତେ ସମୟ ରହିପାରିବେ? ତାହା ହେଉଛି ସତରେ ଆଜ୍ଞା, ଇଏ ହେଉଛି ଉପବାସର କାରଣ। ଆମେ ସେଇଭଳି ଭାବରେ ସେ କ'ଣ କଲେ, ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ସଂଯୋଗ କରାଇଦେଲେ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ଆମକୁ ଏହି ଶାସ୍ତ୍ର ପୁରାଣ ମାଧ୍ୟମରେ ଶିକ୍ଷା ଦେଇଥାନ୍ତି ଆଜ୍ଞା। ପ୍ରଭୁଙ୍କୁ ଦେଖିଦେବା ମାତ୍ରକେ ଏ ଜୀବ ଆଉ ରହିନଥାଏ, ଆଉ କ'ଣ ଦେଖିବା ପାଇଁ ରହିବ? ଯେତେବେଳେ ଆପଣଙ୍କର ଆଶାଟି ପୂର୍ଣ୍ଣ ହୋଇଯିବ, ଜଣେ କାହିଁକି ରହିବ? ଆଶା ପୂରଣ ନ ହେବା ପର୍ଯ୍ୟନ୍ତ ସେ ଥାଏ, ଆଉ ଆଶା ପୂରଣ ହେଇଗଲା ପରେ ପରେ ସେ ଆଉ ରହିନଥାଏ। ସେଥିପାଇଁ ଆଶାକୁ ପୂରଣ କରିବା ପାଇଁ ଆପଣ ସଦା ସର୍ବଦା ଇଚ୍ଛା କରିଥାନ୍ତି। ସେଥିପାଇଁ ସଦା ସର୍ବଦା କ'ଣ କରିବା ଦରକାର ନା, ଆପଣଙ୍କର ଆଶାଟିକୁ କିପରି ଭାବରେ ପୂର୍ଣ୍ଣ ହେବା ଦ୍ୱାରା ହେବ ନା, ମହାପ୍ରଭୁଙ୍କୁ ଦେଖିଦେବା ମାତ୍ରକେ ଆପଣଙ୍କର ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାଳିଆ ଶାନ୍ତଙ୍କର ଚକାଚକା ନୟନକୁ ଆପଣମାନେ ଦେଖୁଛନ୍ତି। ଶ୍ରୀତତ୍ଵ ଯେ ସଦା ସର୍ବଦା ଆପଣମାନେ ମଧ୍ୟ ଜାଣିଥିବେ, ମହାଲକ୍ଷ୍ମୀ ଯେଉଁଠାରେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସବୁ ଲୋକଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ସେ ଜଗନ୍ନାଥଙ୍କର ତତ୍ତ୍ୱକୁ ବୁଝିବା ପାଇଁ ଶ୍ରୀ ତତ୍ତ୍ୱ ନିହାତି ଆବଶ୍ୟକତା। ସ୍ତ୍ରୀ କହିଲେ ସ୍ୱୟଂ ରାଧାଙ୍କର ଶକ୍ତି। ଯେପରି ଭାବରେ କୁହାଯାଇଛି, ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ, ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ, ରାଧେ ରାଧେ ରଟତେ ରଟତେ, ରାଧେ ରାଧେ ରଟତେ ରଟତେ, କାହ୍ନା ରାଗ ସେ ଆବେ, କାହ୍ନା ରାଗ ସେ ଆବେ। ରାଧା ଶକ୍ତି ବିନା ଯେପରି ଭାବରେ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ କରିପାରି ନାହାନ୍ତି, ସେଭଳି ଭାବରେ ଶ୍ରୀ ତତ୍ତ୍ୱ ବିନା ଆପଣ ଜଗନ୍ନାଥଙ୍କୁ ଦେଖୁଥିଲେ ମଧ୍ୟ, ଜଗନ୍ନାଥଙ୍କର ଚରଣାଶ୍ରିତ ହେଉଥିଲେ ମଧ୍ୟ ଆପଣ କିଛି ବୁଝିପାରିବେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ କଥା ତତ୍ତ୍ୱ ଏ ସ୍ୱତନ୍ତ୍ରତା ଆଜ୍ଞା, ସ୍ୱତନ୍ତ୍ର ସର୍ବତନ୍ତ୍ର। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ଯିଏ ଆସନ୍ତି ସେ ଶ୍ରୀଙ୍କୁ ପ୍ରାପ୍ତି ହୋଇଯାଆନ୍ତି, କାହିଁକି ନା ମହାଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତି ହେବା ମାତ୍ରକେ ମହାପ୍ରଭୁଙ୍କର ପାଖରେ ବସିଛନ୍ତି। ଆଉ କ'ଣ କରୁଛନ୍ତି ନା ସଦା ସର୍ବଦା ପଦସେବା କରୁଛନ୍ତି। ମହାଲକ୍ଷ୍ମୀ ନା କ'ଣ କରୁଛନ୍ତି ନା ପଦସେବା କରୁଛନ୍ତି ପ୍ରଭୁଙ୍କର। ଆପଣମାନେ ଜାଣିଥିବେ, ଯାହାଙ୍କର ପାଦ ପଦ୍ମରେ ସଦା ଲୟ ରଖିଥାନ୍ତି ସେ ହେଉଛନ୍ତି ଆଉ କେହି ନୁହଁ। ସେଥିପାଇଁ ପରା କୁହାଯାଇଛି, ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାହାଙ୍କର ପଦସେବନା କରୁଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ଜାଣିଲେ ତ ତାପରେ ଯାଇକି ଯାହାଙ୍କର ପଦସେବା କରୁଛନ୍ତି ତାଙ୍କ କଥା ଜାଣିବେ। ଆପଣ କ'ଣ ଦେଇପାରିବେ? କ'ଣ ନେଇଛ ଆଣିଛନ୍ତି ତାଙ୍କୁ ଦେବା ପାଇଁ? ଦୁର୍ଲଭ ବସ୍ତୁ ତାଙ୍କରି ପାଖରୁ ହିଁ ସୃଷ୍ଟି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣେ ତୋର। ମହାପ୍ରଭୁ କ'ଣ ବା ଆପଣଙ୍କର ସେଇ ପାଦକୁ ଧୋଇବି? ଗଙ୍ଗା ଦେବୀ ଯାର ଚରଣରୁ ବାହାରିଛନ୍ତି, ସେ ପାଦକୁ ଧୋଇବାର ମୋର କାହିଁ ଶକ୍ତି? ହଉ, ମନ ଭିତରେ ଆସେ ମହାପ୍ରଭୁଙ୍କୁ ବସିବା ପାଇଁ ଆସନ ଦେବା। ଆସନ ବା ସେଇଭଳି ଭାବରେ ହେଇଥିବା ଦରକାର। କାରଣ ନା ଗରୁଡ଼ ଯାହାର ଆସନ, ଗରୁଡ଼ ଯାହାର, ଗରୁଡ଼ ଆସନ ଯାହାର, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ମହାପ୍ରଭୁଙ୍କୁ ମୁଁ ବା କ'ଣ ଆସନ ପ୍ରଦାନ କରିବି? ଗରୁଡ଼ ସ୍ୱୟଂ ଗରୁଡ଼, ପକ୍ଷୀରାଜ ଗରୁଡ଼, ସେ ଯେଉଁଠାରେ ହେଉଛନ୍ତି ସେଠାରେ ମୁଁ ବା କ'ଣ ଦେଇପାରିବି? ଯେଉଁଠାରେ ମହାଲକ୍ଷ୍ମୀ ଦେବୀ ନିଜେ ହେଉଛନ୍ତି ଘରଣୀ, ମୁଁ ତାଙ୍କୁ କ'ଣ ବା ଧନ ଦେବି? ଆଉ ରୁହେ ଏଇ ସ୍ତୁତି ସ୍ତବ ପଢ଼ିକି ତାଙ୍କୁ ଟିକେ କ'ଣ କରିବା ଦରକାର? ଆପ୍ୟାୟିତ କରିବା ଦରକାର। କି ସ୍ତୁତି କରିବେ ଆପଣ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋ ନାଥ ତୋତେ କରିବି ସ୍ତୁତି। ଆହା, ସୀତାରାମ, ସୀତାରାମଙ୍କର ଯେଉଁଠାରେ ବିରାଜମାନ କରିଛନ୍ତି, ଯେଉଁଠାରେ ସରସ୍ୱତୀ ନିଜେ ବୀଣାବାଦ୍ୟ କରିକି ଆପଣଙ୍କୁ ସ୍ତୁତି କରୁଛନ୍ତି, ମୁଁ ବା କ'ଣ ଏଇ ଅଧମ ସ୍ତୁତି ଆପଣଙ୍କୁ କରିବ? କୌସ୍ତୁଭମଣି ଯାହାର। ଆହା, ମହାପ୍ରଭୁ ଦବା ପାଇଁ କିଛି ଇଚ୍ଛା ହେଉଛି, କ'ଣ ବା ଦେବି? ଅମୂଲ୍ୟ ବସ୍ତୁ ଯାହାଙ୍କର ବନମାଳା ଶୋଭା ପାଉଛି, ଯାହାଙ୍କର କଣ୍ଠ ଦେଶରେ କୌସ୍ତୁଭମଣି ଶୋଭା ପାଉଛି, ତାଙ୍କୁ ମୁଁ କ'ଣ ଦେବି? କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, ଯାହାଙ୍କର ଗଳାର ହାର ହେଉଛନ୍ତି କୌସ୍ତୁଭ, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ଆହା, ଏ ନୀଳାଦ୍ରିବର, ଆପଣଙ୍କୁ ବାବୁ କେଉଁଭଳି ଭାବରେ ତୋଷ କରିପାରିବି? ମୁଁ କ'ଣ ସାଧାରଣ ମନୁଷ୍ୟଟେ, ଆପଣଙ୍କୁ ତୋଷ କରିପାରିବି? ନା ଅଛି ସେଭଳି ଭାବରେ ଆଉ ମୂଲ୍ୟବାନ ବସ୍ତୁ କିଛି? ସେତିକି ନୁହଁ, ମୂଲ୍ୟବାନ ବସ୍ତୁ ବା କେଉଁଠୁ ଆସିବ? ଆପଣ ବା ତାରି ଉପରେ ମାଲିକାନା କରିଛନ୍ତି। କୌସ୍ତୁଭମଣି ଯାହାର, ବରୁଣ ଯାହାର ଶ୍ୱଶୁର, ଛତ୍ରୀ କେତେ ମାତର, କନକ ଦଣ୍ଡ ଧରି, କନକ ଧରି ଦଣ୍ଡ ଧରି ଥାଇ ପ୍ରଭୁ ତୁମ୍ଭ ଛାମୁର। ବରୁଣ ଯେଉଁଠାରେ କନକ ଦଣ୍ଡକୁ ଧରିଛନ୍ତି, ମୁଁ ବା କ'ଣ ମହାପ୍ରଭୁ ଆପଣଙ୍କୁ ଦେବୀ କହିଲେ? କି ଦେଇ ତୋଷିବି ପ୍ରଭୁ? କିନ୍ତୁ ମହାପ୍ରଭୁ କ'ଣ ଚାହାନ୍ତି? ଏସବୁ ଚାହାନ୍ତିନି ଆଜ୍ଞା। କ'ଣ ଚାହାନ୍ତି ନା ଭକତର ଭାବକୁ ବୁଝନ୍ତି ଆଜ୍ଞା। ସୁଦାମାର ଖୁଦ ଭଜାକୁ ଚାହାନ୍ତି, ଚାହାନ୍ତି ନାହିଁ ସେଇ ବିଶାଳ କାୟ କୋଠରୀ ରାଜମହଲ, ଏକୁ ସବୁ ମହାପ୍ରଭୁ ଚାହାନ୍ତି ନାହିଁ।
ଏଥିପାଇଁ ତ ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି କେବଳ ଭକ୍ତ ଆଜ୍ଞା। ଭକ୍ତ ଯେଉଁଭଳି ଭାବରେ ରହୁଥିଲେ, ତାଙ୍କଠାରୁ ଆମେ କେତେ ଭଲରେ ରହୁଛନ୍ତି, ତଥାପି ମଧ୍ୟ ଆମ ଭିତରେ ଅହଙ୍କାର ଏସବୁ ବସା ବାନ୍ଧିକି ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଆମେ ବା କ'ଣ ଦେଇପାରିବା? କିନ୍ତୁ ମହାପ୍ରଭୁକୁ ଭଲ ଲାଗେ କ'ଣ ନା ଦାସିଆ ବାଉରୀର ନଡ଼ିଆ, ସୁଦାମାର ଖୁଦ ଭଜା ଆଉ ବିଦୁରର ଶାଗ ଭଜା ଭଲ ଲାଗେ। ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଦାସିଆ ବାଉରୀ ନଡ଼ିଆ ଦେବ, ମହାପ୍ରଭୁ ନେବେ, କାହିଁକି ନା ତା ପାଖରେ ସେତିକି ଭାବ ଥିଲା, ମହାପ୍ରଭୁ ଗ୍ରହଣ କରୁଥିଲେ। ସେ ଖୁଦ ଭଜାରେ ମଧ୍ୟ ଥିଲା ପ୍ରେମ, ମମତ୍ୱ ଥିଲା, ମୋ ପ୍ରଭୁ ଖାଇବେ। ଏବେ ସେଇ ମମତ୍ୱ ନାହିଁ। ସେଥିପାଇଁ ମହାପ୍ରଭୁ, ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ଭାବକୁ କେବଳ, ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା। ଭାବରେ ଥାନ୍ତି, ଅଭାବରେ ନଥାନ୍ତି। ସେଥିପାଇଁ ଭାବରେ ଭଗବାନଙ୍କୁ, ମହାପ୍ରଭୁଙ୍କୁ କ'ଣ କୁହନ୍ତି? ଜୟ ଜୟ ଜଗନ୍ନାଥ ବୋଲନ୍ତି ଭକତ ଜନ, ସେ ଡାକରେ ପ୍ରଭୁ ଟଳମଳ ଆଜି ତୁମ ରତ୍ନ ସିଂହାସନ। ଚକା ନୟନରେ ଦେଖ ଥରେ ଦୁଃଖ ଭୋଗୁଛନ୍ତି ଜଗତ ଜନ, ଭବ ସାଗରରୁ ପାରି କରିଦିଅ ମହାପ୍ରଭୁ ଜନାର୍ଦ୍ଦନ। ମହାପ୍ରଭୁ, ମହାପ୍ରଭୁ ଦୁଃଖ ସାଗରରୁ ଯଦି କିଏ ଉଠେଇ ପାରନ୍ତି, ସେ ହେଉଛନ୍ତି କାଳିଆ ସାନ୍ତ। ସେଥିପାଇଁ କାଳିଆ ସାନ୍ତଙ୍କର ପାଖକୁ ଭକ୍ତଟିଏ ବାରମ୍ବାର ବାରମ୍ବାର ଆସେ। କ'ଣ ପାଇଁ ନା ମହାପ୍ରଭୁ ହିଁ ଚାହିଁଲେ। ତୁମେ ଚାହିଁଲେ ହିଁ ହେବ, ତୁମେ ନ ଚାହିଁଲେ କିଛି ହେବ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଏଇଆ ହିଁ ପ୍ରାର୍ଥନା କରିବା କଥା, ମହାପ୍ରଭୁ କ'ଣ ବା ଆପଣଙ୍କୁ ସ୍ତୁତି ମଧ୍ୟ କରିପାରିବେ। ଯେଉଁ ପାଦ ସ୍ତୁତି କରିବାକୁ ଯାଉଛି, ସେ ପାଦର ମହିମା ବା କ'ଣ କହିବି? ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପ ବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ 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 ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ଯେ ମହାପ୍ରଭୁଙ୍କର ଗର୍ଭଗତରେ ସ୍ୱଳ୍ପ ସପ୍ତକଳ୍ପକୁ ଯଦି କିଏ ଦେଖିଛନ୍ତି, ସେ ହେଉଛନ୍ତି ମାର୍କଣ୍ଡ। ଆହୁରି ମଧ୍ୟ ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହାଋଷି, ଯେଉଁ ପାଦକୁ ଯାଇ ଅଗସ୍ତି ମହାଋଷି ସପ୍ତ ସାଗରର ସିନ୍ଧୁ ଜଳକୁ ଯିଏ ପାନ କରିପାରିଥିଲେ, ସେ କାହା ପାଇଁ? ଆପଣଙ୍କର ପାଇଁ। ଯେଉଁ ପାଦ ପଦ୍ମ କୈବର୍ତ୍ତ୍ୟ, ସେତିକି ନୁହଁ, ଯେଉଁ ପାଦର ମହିମା ବ୍ରହ୍ମାଦି ଦେବତା ମାନେ ଜାଣିପାରିଲେନି, କିନ୍ତୁ କୈବର୍ତ୍ତ୍ୟ ସେଇ ପାଦର ମହିମା ଜାଣିଲା ଆଉ ସେ ପାଦରକୁ ଧୋଇଦେଲା ଆଜ୍ଞା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ଯତନେ ପୋଛି। ମହାପ୍ରଭୁ ବିଷ୍ଣୁପଦ ବିଷ୍ଣୁପଦୀ ହେକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ଅପୂର୍ବ ଭାବର ସହିତ ମହାପ୍ରଭୁ ଯେଉଁ ପଦକୁ ଧୋଇବା ପାଇଁ ବ୍ରହ୍ମାଦି ଦେବତା ମାନଙ୍କର ମଧ୍ୟ ସୁଗତି ପ୍ରାପ୍ତି ନ ହୋଇଥିଲା, ସେ ସୁଗତି ମହାପ୍ରଭୁ କ'ଣ କରିଛନ୍ତି ନା ବଧିରକୁ ମଧ୍ୟ ଧୀବରକୁ ମଧ୍ୟ ପ୍ରଦାନ କରିଛନ୍ତି। ମହାପ୍ରଭୁ ଯେଉଁ ପାଦ ଧ୍ୟାୟୀ କଶ୍ୟପ କୁମାର 60 ସହସ୍ର ବାଳ କ୍ଷଲ୍ୟ ଯେ ହୋଇଲା, ଏକଥା ମଧ୍ୟ ଆସିଛି। ସେଥିପାଇଁ ମହାପ୍ରଭୁଙ୍କର ପାଦକୁ ଧ୍ୟାନ କରନ୍ତୁ, ପାଦକୁ ସଦା ସର୍ବଦା ସ୍ମରଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାଙ୍କର ପାଦର ମହିମା ଆପଣଙ୍କର ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ଆଉ ପାଦର ମହିମା ସଦା ସର୍ବଦା ଆପଣମାନେ ବୁଝିପାରିବେ। ଯେଉଁ ପାଦ କରାର ବିନ୍ଦମ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନାಂ ବାଲ ମୁକୁନ୍ଦମ ମନସା ସ୍ମରାମି। ଯେଉଁ ପାଦକୁ ଧ୍ୟାନ କରିବା ପାଇଁ କୁହାଯାଇଛି, ମହାପ୍ରଭୁ ଆପଣଙ୍କର ପାଦ ସଦା ସର୍ବଦା ଏ ଅଧମ ଉପରେ ରଖିଥାନ୍ତୁ। ଏ ପାଦକୁ ସଦା ସର୍ବଦା ଭକ୍ତଙ୍କର ପାଖରେ ଯେପରି ଭାବରେ ଆପଣଙ୍କର ପାଦ ସଦା ସର୍ବଦା ଭକ୍ତଙ୍କର ମସ୍ତକରେ ରହୁ, ଏ ପାଦ ସଦା ସର୍ବଦା ଆପଣଙ୍କର ଏ ପାଦ ସଦା ସର୍ବଦା ଆମ ଉପରେ ଥାଉ, ଭକ୍ତଗଣଙ୍କର ଉପରେ ଥାଉ, ଭକ୍ତମାନେ କୃତ୍ୟ କୃତ୍ୟ ହୁଅନ୍ତୁ ମହାପ୍ରଭୁଙ୍କର ସେ ପାଦକୁ ଧ୍ୟାନ କରି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ପାଦକୁ ଧ୍ୟାନ କରି ଅନେକ ଋଷି ମୁନି ମାନେ ତରି ଯାଇଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କର ସେ ପାଦକୁ ବନ୍ଦନା କରନ୍ତୁ କିମ୍ବା ହୃଦୟକୁ ବନ୍ଦନା କରନ୍ତୁ କିମ୍ବା ଯାହାକୁ ବନ୍ଦନା କରୁଛନ୍ତି କରନ୍ତୁ, କିନ୍ତୁ ଆମର ପ୍ରଭୁ କୁହନ୍ତି ଆଖିରେ ଦେଖୁଛ ଆଖିକୁ ହିଁ ଦେଖ। ମହାପ୍ରଭୁ ଆମେ କାହା ଧରେ ଦେଖୁଛନ୍ତି ନା ଆଖିରେ ଦେଖୁଛନ୍ତି। ଆଉ ଆଖିକି ଦେଖିବା ପାଇଁ ଚକା ଚକା ନୟନ କହୁଛନ୍ତି, ନା ଅଛି ପାଦ ନା ଅଛି କ'ଣ, ସବୁ କିଛି ନାହିଁ, ସବୁ ଥିଲେ ମଧ୍ୟ ଅଧା। ପୂର୍ଣ୍ଣ ବ୍ରହ୍ମ ବୋଲି କୁହନ୍ତି ଜଗତ, ସେ ପୂର୍ଣ୍ଣ ବ୍ରହ୍ମ ହୁଅନ୍ତୁ ଯେଉଁଭଳି ଭାବରେ ହୁଅନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ନାମ ସଦା ସର୍ବଦା ଯେପରି ଭାବରେ ମହାପ୍ରଭୁଙ୍କର ନାମଟି ଖ୍ୟାତ ହେଉ, ଆଉ ମଧ୍ୟ ଆପଣ ସଦାସର୍ବଦା ମର୍ଯ୍ୟାଦା ସହିତ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ ମଧ୍ୟ କରିବା ଦରକାର। ସେଭଳି ଭାବର ସହିତ ଗୋଟିଏ କଥା ଆଜ୍ଞା, ଆମେ କାହା ଭରସାରେ ବସିଛନ୍ତି? ଭାଗ୍ୟର ଭରସା ନା? କିନ୍ତୁ ଭାଗ୍ୟ ଆମର ଭରସାରେ ବସିନଥିବ ବୋଲି କିଏ କହିପାରେ? ଭାଗ୍ୟ ମଧ୍ୟ ଆମ ଭରସାରେ ବସିଥିବ, ଆମ ପାଖକୁ ସେ ବ୍ୟକ୍ତିଟି ଆସିଲେ ତାର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ। କାହିଁକି ନା ଆମକୁ ଶୋଷ ଲାଗୁଛି, ଆମେ ପାଣି ପାଖକୁ ଯିବା, ପାଣିକୁ ଦରକାର ପଡ଼ିଲେ ଯଦି କିଏ ଶୋଷି ନେଉ ବୋଲି ସେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବ। କିନ୍ତୁ ଆମର ଯେହେତୁ ବ୍ୟବସ୍ଥା ପଡ଼ିଛି, କିନ୍ତୁ ଆମେ ସେଇଭଳିଆ କରିବା ମଧ୍ୟ ଦରକାର। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ରୀତିନୀତି, ପୂଜା, ଉତ୍ସବ, ମହୋତ୍ସବ ସବୁକିଛି ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ସଂକୀର୍ତ୍ତନ କରି ଆମେ କାର୍ଯ୍ୟସୂଚୀକୁ ଦେଖି ସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।